ଦେଖନ୍ତୁ, ରାଜ୍ୟରେ ଦିନକୁ ଦିନ ନାରୀ ଅସୁରକ୍ଷିତ ହୋଇପଡ଼ୁଛି। ବିଭିନ୍ନ ସମୟରେ ବିଭିନ୍ନ କଥା ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ମଧ୍ୟ ଘେରୁଛି। ସେ ବାଲେଶ୍ୱର କଥା ହେଉ, ପିପିଲି ବଳଙ୍ଗା କଥା ହେଉ, ଜଗତସିଂହପୁର କଥା ହେଉ, ପୁରୀ କଥା ହେଉ, ଏମିତି ବିଭିନ୍ନ ସମୟରେ ବିଭିନ୍ନ କଥା ହେଉଛି। ଏମିତି କି ରାଜ୍ୟ ସରକାର ମଧ୍ୟ ଏଥିପାଇଁ ନିନ୍ଦିତ ହେଉଛନ୍ତି। ବିଭିନ୍ନ ସମୟରେ ପୋଲିସ ବିଭାଗ ମଧ୍ୟ ଏପାଇଁ ନିନ୍ଦିତ ହେଉଛନ୍ତି। କିନ୍ତୁ ଆଜି ଯେଉଁ କଥାକୁ ନେଇକି ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛି, ଇଏ ହେଉଛି ସବୁଠାରୁ ସଙ୍ଗୀନ କଥା। ପୁରୀ ଜିଲ୍ଲା ପିପିଲି ତହସିଲ ଅଞ୍ଚଳରେ ଯେତେବେଳେ କାର୍ଯ୍ୟରତ ଆରଆଇ ମହିଳା ମ୍ୟାଡ଼ାମକୁ ଯେତେବେଳେ ଆଡ଼ିସନାଲ୍ ତହସିଲଦାର ଦୁର୍ବ୍ୟବହାର କରୁଥିଲେ, ପାଖାପାଖି 2 ମାସ ହେଲାଣି, ସିସିଟିଭି ଫୁଟେଜ୍ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଯାହାଦ୍ୱାରା ସେ ଗୋଟେ ପ୍ରକାର ମାନସିକ ନିର୍ଯାତନା ସହୁଛନ୍ତି ଏବଂ ତାଙ୍କୁ ଯେଉଁ ଇଣ୍ଟରନାଲ୍ କମିଟି କରାଯାଉଛି, ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ମଧ୍ୟ ଦେବାର ଗୋଟେ ପ୍ରକାର ଅଭିଯୋଗ ଆସୁଛି। ଏବଂ କେଉଁଭଳି ପରିସ୍ଥିତିରେ ସେ ଆରଆଇ ମହିଳା ଅଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମାନସିକ ସ୍ଥିତି ଅଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖନ୍ତୁ, ପାଖାପାଖି 2 ମାସ ହେବ ଘଟଣା ଘଟିଲାଣି। ପିପିଲିରେ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟୁଛି, ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ସରକାର ମଧ୍ୟ ନିନ୍ଦିତ ହେଉଛନ୍ତି। ଆପଣଙ୍କ ଘଟଣା ମଧ୍ୟ ସିସିଟିଭି ଫୁଟେଜ୍ ଥିଲା, ଆପଣ ମଧ୍ୟ ଆଲିଗେସନ୍ କରିଥିଲେ, ପୋଲିସରେ କରିଥିଲେ, କଲେକ୍ଟର ପାଖରେ କରିଥିଲେ, ବିଭିନ୍ନ ସମୟରେ କରିଥିଲେ। ଏବଂ ଏବେର ସ୍ଥିତି କ'ଣ ରହିଛି?
ଏବେ ମୁଁ ଯେ ସବୁଠି ମୁଁ କେବଳ ହାରାସମେଣ୍ଟ ପାଉଛି। ତହସିଲ କରିକି ଯେତେବେଳେ ଏମିତିକି ଯେଉଁ କମିଟି କଲେକ୍ଟର ସାର୍ କରିଥିଲେ, ସେ କମିଟିର ଯିଏ ମେମ୍ବର ଥିଲେ DSW Puri madam, ସିଏ ମୋତେ ବହୁତ ମାନସିକ ସ୍ତରରେ ନିର୍ଯାତନା ଦେଇଛନ୍ତି। ମୋ ଚରିତ୍ର ସଂହାରଠୁ ଆରମ୍ଭ କରିକି ମୋତେ ଏତେ ଓପେନଲି ଥ୍ରେଟନିଂ ଦେଇଛନ୍ତି ମୋତେ କେସ୍ ଉଠାଇବା ପାଇଁ। ଆଉ ମୁଁ ଯେହେତୁ ସିଏ ଗୋଟେ ଜଣେ ସରକାରୀ ଅଫିସର ହେଇକି ସିଏ ଏଭଳିଆ ମାନେ ଦୁଃସାହସ କରିପାରୁଛନ୍ତି, ତ କାହିଁକି ମାନେ ଜାଗାରେ କ୍ରାଇମ୍ ନ ହେବ?
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ କୁହାଯାଉଛି ଇଣ୍ଟରନାଲ୍ କମିଟିର ଗୁରୁତ୍ୱ ରହିଛି, ଯେତେବେଳେ ସେକ୍ସୁଆଲ୍ ହାରାସମେଣ୍ଟ ହୁଏ, ଏ ଘଟଣା ତଦନ୍ତ ଇଣ୍ଟରନାଲ୍ କମିଟି କରିବ। ଆଉ ଆପଣଙ୍କୁ କ'ଣ ଏମିତି ଯେତେବେଳେ DSW କ'ଣ ଏମିତି ଆପଣଙ୍କୁ ମିସବିହେଭ୍ କଲେ କି କ'ଣ କହିଲେ ଯେ ଆପଣ ଏମିତି ଅଭିଯୋଗ ଆଣୁଛନ୍ତି?
ମୁଁ ମାନେ କମିଟିରେ ଆଟେଣ୍ଡ ବସିଲା ଆରମ୍ଭରୁ ସେ ମୋତେ କହିଲେ, ତମ ଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ଘର ଭାଙ୍ଗି ଯାଉଛି, ତମର ଚରିତ୍ର ତମର ହିଁ ଖରାପ, ତମେ ଯଦି ବି ତମ ସହିତ କେଉଁ ଅଫିସର ଏମିତି କଲେ, ତମେ ସରକାରଙ୍କ ସମୟ ବର୍ବାଦ ନ କରି ତମେ ତାଙ୍କ କଥାକୁ ସହିବାର ଥିଲା। ଏମିତି କେତେ ଅଫିସର ଆସିବେ, ଏମିତି ଖରାପ ତମ ସହିତ କରିବେ, ସେକ୍ସୁଆଲ୍ ହାରାସମେଣ୍ଟ କରିବେ, ଯାହା ବି କରିବେ, ତମେ କିନ୍ତୁ ଚୁପଚାପ ହେଇକି ସହିବ ନା। ଆମେ ସହିଥିଲୁ ଆଗରୁ, ତମେ ବି ସହିବ। ଯଦି ନ ସହିପାରୁଛ, ତାହେଲେ ତମେ ଚାକିରି ବାକିରି ଛାଡ଼ିକି ଘରେ ବସ।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଏଭଳି ସଙ୍ଗୀନ କଥା ଅଭିଯୋଗ ଆପଣ ଆଣୁଛନ୍ତି, ଯେତେବେଳେ ବାଲେଶ୍ୱର ଘଟଣାରେ ମଧ୍ୟ ସେ ଛାତ୍ରୀ କି ସେ ଯେତେବେଳେ ଅଧ୍ୟାପକ ମଧ୍ୟ ସେ ଫେଭର ମାଗୁଥିଲେ, ଇଏ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଯେ ଆପଣ ମଧ୍ୟ ସେମିତି ଫେଭର ସବୁ ଅଧିକାରୀମାନଙ୍କୁ ଦିଅନ୍ତୁ?
ହଁ, ସେ ତ ସେଇଆ ହିଁ କହିଲେ। କହିଲେ ମୁଁ ତାଙ୍କ କଥା କହିଲେ, ତାଙ୍କୁ କେଉଁ ସମୟରେ କହିଲେ, ମୋର ତ ପୂର୍ବତନ ସବ୍ କଲେକ୍ଟର ମୋ ସହିତ ଏମିତି କରିଥିଲେ, ମୁଁ ଚୁପ୍ ରହିଲି, ମୁଁ ସହିଲି। ମୁଁ ଯେତେବେଳେ ଅପୋଜ କଲି, ମ୍ୟାଡ଼ାମ୍, ସିଏ ଯଦି ଆପଣଙ୍କ ସହିତ, ଆପଣ ସେତେବେଳେ ଷ୍ଟାଣ୍ଡ ନେଇପାରିଥାନ୍ତେ, ଯଦି ଆପଣଙ୍କୁ ସେଇଟା କିଛି ଖରାପ ନ ଲାଗିଲା, କିନ୍ତୁ ମୋତେ ଲାଗୁଛି ଆଜି ମୋ ସହିତ ଖରାପ ହେଇଛି ନା। ତୁମକୁ ଏମିତି ଖରାପ ଲାଗିଯାଉଛି, ତୁମେ ପିଲା ଛୁଆ ଜନ୍ମ କଲଣି, କ'ଣଟା ଏମିତି ହେଇଗଲା କି ତୁମକୁ ଖାଲି ଖରାପ ଲାଗିଯାଉଛି? ଦେହରେ ହାତ ମାରିଦେଲେ, ତୁମକୁ ଏମିତି ଯାହା ବି କଲେ, କହିବାକୁ ମୋତେ ଖରାପ ଲାଗୁଛି। ସେ ଯାହା ଯାହା କହିଲେ କରିଦେଲେ ତ କ'ଣ ହେଲା ସେଇଠୁ? ଏଗୁଡ଼ା ସବୁ ମାଇନର କଥା, ଏଗୁଡ଼ା ସବୁ ଭୁଲ, କାମ କର।
ଏ ନେଇକି ଯେତେବେଳେ ଏଭଳି ସାଂଘାତିକ ଘଟଣା ଘଟିଲା, ଇଏ ନେଇକି ଆପଣ କାହାକୁ ଅଭିଯୋଗ କରିଥିଲେ?
ଆପଣଙ୍କୁ ଯେଉଁଟା ସାଂଘାତିକ ଲାଗୁଛି, ସେ ସେଇଟାକୁ ମୋତେ ସାଂଘାତିକ ତ ଛାଡ଼ନ୍ତୁ, ସେ କହିଲେ ଏଗୁଡ଼ାକ କିଛି ନୁହଁ, ଏଗୁଡ଼ାକ ସବୁ ଏମିତି ହେବ, ଆଗକୁ ବି ବହୁତ ହେବ। ତ ମୁଁ ତଥାପି ସବୁ ସହି, ଯେତେବେଳେ ମୁଁ ମାନେ ଅତ୍ୟଧିକ କଷ୍ଟ ସହି ନପାରି ଭୋ ଭୋ ହେଇକି କାନ୍ଦିଲି, ମୋ ସ୍ୱାମୀ ବାହାରେ ଠିଆ ହେଇଥିଲେ। ସେ ମୋ କାନ୍ଦ ଶୁଣିକି ସମ୍ଭାଳି ନ ପାରିକି ଆସିଲେ। ତାଙ୍କୁ କହିଲେ, ତୁମ ସ୍ତ୍ରୀର ମୁଣ୍ଡ ଖରାପ ଅଛି, ତା ସହିତ କୌଣସି ବି କିଛି ବି ସେକ୍ସୁଆଲ୍ ହାରାସମେଣ୍ଟ ହେଇନି।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁଭଳି ଘଟଣା ଆପଣ ମୋତେ କହିବାକୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ଏ ଘଟଣା ଚପେଇବାକୁ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ଚାପ ପଡ଼ୁଛି, ବିଭିନ୍ନ ଲୋକମାନେ ମଧ୍ୟ ଆପଣଙ୍କୁ ମାନେ ଗୋଟେ ପ୍ରକାର ଭୟଭୀତ କରୁଛନ୍ତି। ସେ କଥା ମଧ୍ୟ ଅଭିଯୋଗ ଆପଣ ପୂର୍ବରୁ ମଧ୍ୟ କରୁଥିଲେ। କ'ଣ ସେ ସବୁ ଅଭିଯୋଗ ରହୁଛି?
ଆଜ୍ଞା, ମୁଁ ମୋତେ ମାନେ 7-8 ମାସ ମୁଁ ଯେତେବେଳେ ଆରଆଇ ତେଜପୁର ଆରଆଇ ଅଫିସରେ ଥିଲି, ମୋର ଏ ଅସମୟରେ ମୁଁ ତହସିଲଦାର ସାର୍ଙ୍କୁ ମୋତେ ତୁରନ୍ତ ସେ ବଦଳି କରିଦେଲେ ନୂଆ ଶାସନ। ମୁଁ ସାର୍ଙ୍କୁ ଯାଇ ବହୁତ ରିକ୍ୱେଷ୍ଟ କରିଛି, ସାର୍, ମୋତେ ଟିକେ କିଛି ଦିନ ମୋ ମେଣ୍ଟାଲି କଣ୍ଡିସନ୍ ଭଲ ନାହିଁ, ମୋତେ ଟିକେ ମୁଁ ନୂଆ ଜାଗା, ମୋତେ ଟିକେ ଆକ୍ୱେଣ୍ଟେଡ଼ ହେବାକୁ କଷ୍ଟ ହେବ, ଆପଣ ମୋତେ ଟିକେ ସମୟ ଦିଅନ୍ତୁ। ସେ ମୋ କଥା ଶୁଣିଲେ ନାହିଁ। ମୋ ସ୍ୱାମୀ ଯେତେବେଳେ ତାଙ୍କୁ କଲ୍ କଲେ, କହିଲେ ମୋ ଅଫିସ୍ କଥା ତୁମେ କଥା ହେଇପାରିବନି କହିକି ଫୋନ୍ଟାକୁ ସଡ଼ନ୍ ବି କାଟିଦେଲେ। ମୁଁ ଯେତେବେଳେ ବହୁତ ଦିନ ପରେ ପୁଣି ମନ ବୁଝେଇ ନିଜକୁ ମାନେ ନୂଆ ଶାସନ ଆରଆଇ ଅଫିସରେ ଜଏନ୍ କଲି, ଜଏନ୍ କଲା ଜଷ୍ଟ ଫେରିଲା ବେଳକୁ 5:30 କି ଟାଇମ୍ ମୋର ଆକୁରେଟ୍ ମନେ ପଡ଼ୁନି, ଫେରିଲା ବେଳକୁ ମୋତେ କିଛିଟା ଅଜଣା ଲୋକ ଆସିକି ଥ୍ରେଟନିଂ ଦେବା ଆରମ୍ଭ କଲେ ଯେ ତୁମେ କେସ୍ ହଟାଅ, ଯଦି ୱିଡ୍ର ନ କରିବ ତୁମକୁ ଆମେ ଯାହା ଅବସ୍ଥା ହେବ ଦେଖିବ। ମାନେ DSW madam କହିବାକୁ ମୋ ସହିତ ପ୍ରାକ୍ଟିକାଲି ସେ ଘଟଣା ଘଟିବାକୁ। ମୁଁ ଏସବୁ ପରେ ମୁଁ ଯେତେବେଳେ ତହସିଲଦାରଙ୍କୁ ପୁଣି ରିଟର୍ଣ୍ଣ ନେଇକି ଦେଲି, ମୋ ଆପ୍ଲିକେସନ୍ ତକ ରଖିଲେନି। କହିଲେ ତୁମର ଓନ୍ ରିସ୍କ, ତୁମେ ଯାହା ହେଉଛି ହଉ, ମୋର ସେଥିରେ ମୁଣ୍ଡ ପୁରେଇବା ନାହିଁ, ମୋତେ ସେଗୁଡ଼ା ତୁମେ କୁହନି।
ଏ ନେଇକି ଆପଣ ପିପିଲି ଥାନାରେ ମଧ୍ୟ କିଛି ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀଙ୍କୁ କହିଛନ୍ତି?
ତାପରେ ସିଏ ତ ଗଲା, ମାନେ ଅଜଣା ଲୋକ, ମୁଁ ଯାହାକୁ ଚିହ୍ନିନି, ସେମାନେ ହେଲମେଟ୍ରେ ଥିଲେ। ତା ପରେ ଗୋଟେ ଜଣେ ପବ୍ଲିକ୍ ସେଠିକାର, ସିଏ ମୋତେ ଓପେନଲି ଆସିକି କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ସେ ଆପଣ କାହିଁ ଗୋଟେ ମିଛଟାରେ ସେମିତି କରୁଛନ୍ତି, ସେ କେସ୍ଟାକୁ ୱିଡ୍ର କରିଦିଅନ୍ତୁ। ମୁଁ ସେ ବିଷୟରେ IIC ସାର୍ଙ୍କୁ କହିଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ସେ ଲୋକ ମୋତେ ଆସିକି ଏମିତି ପ୍ରକାର କହୁଛି। IIC sir assurance ଦେଇଥିଲେ, କହିଲେ ମୁଁ ତାକୁ କହିବି, ସେ ତୁମକୁ ଆଉ କିଛି ଏ ବିଷୟରେ କହିବନି କି ହଇରାଣ କରିବନି, ସେ ମଧ୍ୟ କହିଥିଲେ।
ଦେଖନ୍ତୁ ମ୍ୟାଡ଼ାମ୍, ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ଘଟୁଛି। ଯଦି ଅଧିକାରୀମାନେ ଏଭଳି ଉତ୍ତର ରଖିବେ, ଅଧିକାରୀଙ୍କଠୁ ଯେଉଁମାନେ ଆପଣମାନେ ଆଶା ରଖିଛନ୍ତି ତାଙ୍କଠୁ ନ୍ୟାୟ ପାଇବେ, ସେମାନେ ଯେତେବେଳେ ଏଭଳି ଘଟଣା ଘଟେଇବେ, ତାହେଲେ ଆପଣମାନେ କାହାଠୁ ନ୍ୟାୟ ପାଇବେ?
ଯିଏ କହିଲେ ରକ୍ଷକ ଯଦି ଭକ୍ଷକ ହେବ, ଆମେ ନ୍ୟାୟ ପାଇବୁ କେଉଁଠୁ ମୋତେ କହୁନାହାନ୍ତି? ମୁଁ ସେକ୍ସୁଆଲି ହାରାସ୍ଡ ହେଲି ଗୋଟେ ଅଫିସରଙ୍କ ଦ୍ୱାରା। ମୁଁ ଆବେଦନ କଲି ତାଙ୍କ ଉପର ଅଫିସରଙ୍କୁ, ସିଏ ଓଲଟା ତାଙ୍କୁ ମାନେ ମୋ ଏଗେନଷ୍ଟରେ ଗଲେ, ମୋତେ ହଇରାଣ କରିବା ଷ୍ଟାର୍ଟ କଲେ। ମୁଁ ଯେତେବେଳେ ଗଲି କଲେକ୍ଟର ସାର୍ଙ୍କ ପାଖକୁ, ତାଙ୍କୁ ତ ମୁଁ କେବେ, ପୁରୁଣା କଲେକ୍ଟର ସାର୍ ଯିଏ ଥିଲେ ତାଙ୍କୁ ମୁଁ ଦେଖା ପାଇନି। ଯେତେବେଳେ ମୁଁ ଲେଖା ପରେ ଲେଖା ଦେଲି, ସେ ଗୋଟେ କମିଟି ପ୍ରିପେୟାର କଲେ। କମିଟିର ଯିଏ ମେମ୍ବର DSW madam Puri, ସିଏ ମୋତେ ହଇରାଣ କଲେ। ଆଉ ନ୍ୟାୟ ମୁଁ ଆଶା ହିଁ ଛାଡ଼ି ଦେଇଛି। ନ୍ୟାୟ ମୋର କେବଳ ଆବେଦନ ମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଯିଏ ଆଇନ ମନ୍ତ୍ରୀ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଉ ସରକାର ବଦନାମ ଏବଂ କେବଳ ଏଇଭଳିଆ ଅଫିସରଙ୍କ ପାଇଁ ଆଜି ହେଉଛନ୍ତି। ଯଦି ପ୍ରକୃତରେ ଓଡ଼ିଶାକୁ ଠିକ୍ରେ ଆପଣମାନେ ମାନେ କ୍ରାଇମଟାକୁ ହଟାଇବାକୁ ଚାହୁଁଛନ୍ତି, ଏଭଳିଆ ଅଫିସରଙ୍କୁ ବି ଆପଣ ଦଣ୍ଡ ଦିଅନ୍ତୁ। ମାନେ ଏମିତିଆ ଲୋକଙ୍କ ପାଇଁ ଆଜି ଏଇଭଳିଆ ଅଫିସର ଥିବାରୁ ସେମାନେ କ୍ରାଇମକୁ ସପୋର୍ଟ କରୁଛନ୍ତି, କ୍ରିମିନାଲକୁ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ କ୍ରିମିନାଲ ମାନେ ଆଜି ଫ୍ରିରେ ବୁଲୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ନିକଟରେ ଦାବି ରଖିବେ? କାରଣ ଏତେ ଆପତ୍ତି ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଆପଣଙ୍କ କଥା ଶୁଣୁନି। କ'ଣ ଦାବି ରଖିବେ ଆପଣ?
ମୁଁ ଦାବି ରଖୁଛି, ଯିଏ ଆଡ଼ିସନାଲ୍ ତହସିଲଦାର ଯିଏ ମୋ ସହିତ ସେକ୍ସୁଆଲି ହାରାସମେଣ୍ଟ କଲେ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଯେଉଁ DSW madam ମୋତେ ଓପେନଲି ଥ୍ରେଟନିଂ, ମୋର କ୍ୟାରେକ୍ଟରକୁ ନେଇକି ମୋତେ ଯେଉଁ ପ୍ରକାର ମେଣ୍ଟାଲି ପ୍ରେସର କଲେ, ମୁଁ ମରିଯାଇଥାନ୍ତି, ତାଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁ ତହସିଲଦାର ସାର୍ ମୋତେ ଯିଏ ଅଫିସିଆଲି ବହୁତ ପ୍ରେସର କଲେ, ହଇରାଣ କଲେ, ମୋତେ କେସ୍ ୱିଡ୍ର ଇନଡାଇରେକ୍ଟଲି କହିଲେ କେସ୍ ୱିଡ୍ର କର, ମୁଁ ତାକୁ ଏତେ ହଇରାଣ କରିବି ଯେ ସେ ବାଧ୍ୟ ହେବ କେସ୍ ୱିଡ୍ର କରିବାକୁ। ଏଭଳିଆ ଯାହାର ଥଟ୍, ସେମାନେ କ'ଣ ସୁରକ୍ଷା ଦେବେ? ତେଣୁ ସେ ତାଙ୍କୁ ବି କଠୋର ଦଣ୍ଡ ଦେବା ପାଇଁ ମୋର ଅନୁରୋଧ।
ଆଉ ଦେଖନ୍ତୁ, ସିଧାସଳଖ ଯଦି କହିବା, ରାଜ୍ୟରେ ପ୍ରତ୍ୟେକ ଦିନ ଯେଉଁଭଳି ନାରୀ ନିର୍ଯାତନା ଘଟଣା ଘଟୁଛି ଏବଂ ଏ ଘଟଣାକୁ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧୀମାନେ ଘେରୁଛନ୍ତି, କିନ୍ତୁ ଯେଉଁଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସରକାରୀ କର୍ମଚାରୀ ଭାବେ କାମ କରୁଥିବା ଆରଆଇ ମ୍ୟାଡ଼ାମ ଜଣକ, ଯେତେବେଳେ ସେ CCTV footage ରହିଛି, ସେ ଫୁଟେଜକୁ ଆଧାର କରି ପୋଲିସ ଯଦିଓ ମାମଲା ରୁଜୁ କରିଥିଲା, ପରବର୍ତ୍ତୀ ସମୟରେ ଚୁପ୍ ହେଇ ବସିଥିଲା ଏବଂ ତାଙ୍କୁ ସେ ପିପିଲି ତହସିଲଦାର ହୁଅନ୍ତୁ, DSW ହୁଅନ୍ତୁ ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କୁ ଗୋଟେ ପ୍ରକାର ଚାପ ପକାଉଛନ୍ତି ଏବଂ ସେ ମାନସିକ ଭାବରେ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି ଏବଂ ତାଙ୍କୁ ନେଇକି ବିଭିନ୍ନ ଘଟଣା ମଧ୍ୟ ଘଟାଇବା କଥା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଏଇ ଆରଆଇ ମ୍ୟାଡ଼ାମ ଏବଂ ତାଙ୍କ ପରିବାର ଗୋଟେ ପ୍ରକାର ଭୟଭୀତ ଭାବରେ ଅଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ପ୍ରକାର ବିପଦ ରହିଥିବା ମଧ୍ୟ ସେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ମଧ୍ୟ ଆଶା ରଖିଛନ୍ତି ଏଇ ଯେଉଁ ଅଧିକାରୀଙ୍କ ପାଇଁ ଏ ସରକାର ବଦନାମ ହେଉଛନ୍ତି, ତେଣୁ ଆଶା କରିବା ନିଶ୍ଚିନ୍ତ ରୂପେ ରାଜ୍ୟ ସରକାର ଏଇ ଘଟଣାକୁ ଗୁରୁତ୍ୱ ନିଅନ୍ତୁ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଯିଏ ସ୍ଥାନୀୟ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଲେ, ଏଇ ଘଟଣାକୁ ଅତି ଗୁରୁତ୍ୱ ନେଇ ଏଇ ଯେଉଁ ଆରଆଇ ମହିଳାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ଯତ୍ନ ନେବା ପାଇଁ ମଧ୍ୟ ଆମେ ଦାବି ରଖୁଛୁ। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ,